ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛୁଇଁ ଆଳୁ କଷା କରିକି ଦେଖେଇବି। ଛୁଇଁର ତ ବିଭିନ୍ନ ଭେରାଇଟି ଖାଇଥିବେ, ଛୁଇଁ ବେସର, ଭଜା, ଏମିତି କେତେ ପ୍ରକାରର ତରକାରୀ ସବୁ ଖାଇଥିବେ। କିନ୍ତୁ ଛୁଇଁ ଆଳୁକୁ ପିଆଜ, ଅଦା, ରସୁଣ ମସଲା କଷା ଦେଇକି ଏହିପରିକା ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସହିତ ବି ଭଲ ଲାଗିବ, ଗରମ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଛୁଇଁ ଆଳୁ କଷା କିପରି ହେବ ଦେଖିନେବା। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଚୋପା ଛଡ଼େଇକି ଧୋଇକି ଏଇଭଳି ସାଇଜ୍ର କାଟିକି ଏବେ ଆମେ ଆଳୁକୁ ଭାଜି ନେବା। ଆଳୁର ଉଭୟ ସାଇଡ଼୍ ଭଲସେ ଭାଜି ହେଇ ବାଦାମୀ କଲର୍ ଦେଖାହେଲେ ଆଳୁକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇଗଲାଣି। ଏଠି ମୁଁ ଆଳୁକୁ ବାହାର କରିନେଉଛି। ସେଇ ତେଲରେ ଏବେ ଆମେ ହାଫ୍ ଚାମଚ ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ତେଜପତ୍ର ଦେଇଦେବା। ଏସବୁ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଛୋଟ କଟା ହେଇଥିବା ପିଆଜ ଦେଇଦେବା। ଏଇଠି ମୁଁ 2ଟା ପିଆଜକୁ ଛୋଟ ସାଇଜ୍ କରି କାଟିକି ନେଇଛି। ସେ ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏଠି ଆମେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ 2ଟା ଟମାଟୋ ନେଇଛି, ୟାକୁ ମୁଁ ଛୋଟ ସାଇଜ୍ କରି କାଟିକି ନେଇଛି। ଟମାଟୋକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ପୁଣି ଥରେ ମସଲାକୁ ଭଲସେ କଷି ନେବା। ଏବେ ଆମେ ମସଲାରେ 1 କପ୍ ଭଳି ପାଣି ଦେଇଦେବା। ପାଣି ଦେଇକି ମସଲାକୁ କଷି ନେବା। ଦେଖନ୍ତୁ, ଏଠି ମସଲା ଭଲସେ କଷି ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, ମୋ ଛୁଇଁର ଚୋପା ଛଡ଼େଇ ଧୋଇକି ଏଭଳି ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ ଛୁଇଁକି ଦେଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଛୁଇଁ ଆଳୁକୁ ମସଲା ସହିତ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଛୁଇଁ ଆଳୁ ସିଝିବା ପାଇଁ। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ସେ ଭିତରେ ମସଲା ଭଲସେ କଷି ହେଇଯାଇଛି, ଛୁଇଁ ଆଳୁ ବି ଅଧା ସିଝି ଆସିଲାଣି। ଏମିତି ଛୁଇଁ ଆଳୁ କଷାନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ନିହାତି ଆପଣ ୟାକୁ ଟ୍ରାଏ କରନ୍ତୁ। ଏଇଭଳି ଅଳ୍ପ ଝୋଳ ଥିବ, ଏମିତି କଷା ଖୋଲିକି ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେଲି। ଏବେ ଆମେ ମସଲା ପାଣିକୁ ଫୁଟିବାକୁ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଗରମ ମସଲା ଧନିଆ ପତ୍ର ଦେଇସାରିଲା ପରେ ଆଉ 1 ମିନିଟ୍ ଫୁଟେଇ ନେବା। 1 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ କଷା। ତରକାରୀ କିଛି ସମୟ ରହିଲା ପରେ ଆହୁରି ବହଳିଆ ହେଇଯିବ। ଏମିତି ହିଁ ଝୋଳ ଥିବେ, ତରକାରୀକୁ ବନ୍ଦ କରିନେବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସବୁବେଳେ ଏହିପରି ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।